ଅପହରଣ ପରେ ଯୁବକକୁ ହତ୍ୟା ଅଭିଯୋଗ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ମାଳ ତେନ୍ତୁଳିଆ ଗ୍ରାମର ରାଜଦୀପ ସାହୁ ନାମକ ଯୁବକଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଗତ ଗୁରୁବାରଠାରୁ ରାଜଦୀପ ନିଖୋଜ ଥିବା ବେଳେ ଗତକାଲି ତାଙ୍କ କ୍ଷତାକ୍ତ ମୃତଦେହ ସୋରଡ଼ା ଥାନା ଦାରିଙ୍ଗବାଡ଼ି ଘାଟିରୁ ଉଦ୍ଧାର କରିଛି ପୋଲିସ। ରାଜଦୀପ ବୁଲିବାକୁ କହି ଘରୁ ଯାଇ ଆଉ ଫେରିନଥିଲେ। ପରେ ତାଙ୍କୁ ଅପହରଣ କରାଯାଇଥିବା ପରିବାର ଲୋକେ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଚଳାଇଥିଲା। ଗତକାଲି ଦାରିଙ୍ଗବାଡ଼ି ବଡ଼ିଘାଟିରେ ଏକ କ୍ଷତାକ୍ତ ମୃତଦେହ ପଡ଼ିଥିବା ଖବର ପାଇବା ସହ ରାଜଦୀପଙ୍କ ମୃତଦେହ ହୋଇଥିବା ଚିହ୍ନଟ କରିଥିଲା। ବିଳମ୍ବିତ ରାତିରେ ମୃତଦେହ ଗ୍ରାମରେ ପହଞ୍ଚି ଶେଷକୃତ୍ୟ ହୋଇଥିବା ବେଳେ ହତ୍ୟାକାଣ୍ଡ କିଏ ଓ କାହିଁକି କରାଯାଇଛି ତାହା ଅସ୍ପଷ୍ଟ ରହିଛି। ପୋଲିସ ରାଜଦୀପଙ୍କ ଜଣେ ସମ୍ପର୍କୀୟ ଭାଇ ଓ ସାଙ୍ଗକୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଅପହରଣ ପରେ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ। Bureau report, viral news.